ଥରେ ଆସିଛି, ପଚାରୁନ।
କଣ କହିକି ହେଇଥିଲା ଧନ? ଧନ, କଣ କହିକି ହେଇଥିଲା?
କହିଲା, ମାମା, ତତେ ତ ଏଠି ସମସ୍ତେ ଅଛନ୍ତି ଦେଖିବାକୁ, ମୁଁ ଆଇକି ଦେଖିବାକୁ ସେଠି କିଏ ଅଛି? ଟିକି ମାଉସୀ ତ ପଳେଇ ଯାଉଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଶୁକ୍ରବାର। ତ ସକାଳୁ ଉଠିକି ଆମର ଗାଧୁଆ ପାଧୁଆ ସରିକି ନାନୀ ପଳେଇଲେ ଠାକୁର ପୂଜା କରିବାକୁ, ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା। ଆଉ ଆଜି କ'ଣ ହେଉଛି? ଆଜି ଛତୁ ଆସିଥିଲା କାଲି ରାତିରେ, ଦେଖିଥିଲେ। ତ ଛତୁକୁ ଭଲସେ ଭାଜିବା। ନା, ଛତୁକୁ ତ ଭାଜିକି ଥୋଇ ଦେଇଛୁ, ଆଉ ତେବେ ତରକାରୀ ହେବ। ଆଉ କ'ଣ କ'ଣ ଛୁଆଙ୍କ ପାଇଁ ଟିଫିନ୍ ବନାଉଛି, କ'ଣ କରୁଛି, ମୁଁ ଆଜି ଆପଣମାନଙ୍କୁ ପୁରା ଦେଖେଇବି। ତା ସହ ଆଜି ସକାଳୁ ଯାହା ହଉ ଟିକେ ଖରା ବି ପଡ଼ିଛି ଟିକେ। ତ ଚାଲ, ରୋଷେଇ ଆମେ ଷ୍ଟାର୍ଟ କରିଦେବା।
ସକାଳୁ ସେଠି କ'ଣ କର? ସକାଳୁ ଉଠିକି ଆଗ ଚା ପିଇଦିଅ 4ଟାରେ?
ରାତି 4ଟାରେ ବାପାଙ୍କ ପାଖରେ ଚା ତ ମାଗଣା ଆଉ।
ଆଉ କରିନ ଚା ଜମା?
ସାଙ୍ଗେ ସାଙ୍ଗେ ମିଳିବ, କାହିଁକି ଘଣ୍ଟଟେ କରିବା ପାଇଁ ସିଧାରେ ଯିବ, ଦର୍ଶନ କରିବ ତ ଦର୍ଶନ, ମୁଖ ଦର୍ଶନ କରିବ ମାନେ ଚା ଯାଇକି ପିଇବ।
ଯାଉ, ଏଠି ଆସିକି ଆଗ ସକାଳୁ ଚା ସମସ୍ତେ ପିଇଲେ। ଆଉ ଟିକେ ଖରା ହେଉଛି। ଖରା ତମେ ଗଲାଠୁ ଜମା ନଥିଲା, ଟୋଟାଲି ଖରା ମାରେନି, ଖାଲି ତ ବର୍ଷା। ଆଉ ସିଆଡ଼େ ବର୍ଷା ହେଉଥିଲା କି ନି? ହେଉଥିଲା ବର୍ଷା। ଆଜି ଭଲ ପାଗ ଟିକେ ଦେଇଛି।
ଏମିତି ସାଙ୍ଗେ ଦର୍ଶନ କରିବ, ଏମିତି ଦର୍ଶନ, ଏମିତି କରି।
ହଁ, ମାନେ କଣ ଲାଇଭ୍ ଦର୍ଶନ ନା ପୁରା ପାଖକୁ ଯାଇ ଯାଇଥିଲ? ପୁରା ପାଖରେ। ଆରେ, ଏଇଟା କାହାର ହେଇଛି କିରେ ବନ୍ଧୁକ? ଆଉ ତାର କିଛି ଦରକାର ନାହିଁ, ଏଇଟା ମିଳିଗଲା, ଆଉ କିଛି ପଚାରିବ? ଏ ଏ ଏ ଏ ଏ ଏ।
ମାମାକୁ ଦେଖିଦେ, ମାମାକୁ।
ଏଠି ରାତିରେ ଛତୁ ଭଜା ହେଇଯାଇଥିଲା, ଖାଲି ଟିକେ ଗରମ କରିନେବାକୁ। ଆଉ ଆଜି ଡାଲି ବି, ମାନେ ମସୁର ଡାଲି ଆଉ ହରଡ଼ ଡାଲି ଆଜି ମିଶେଇକି ବନେଇବା।
ଗୁନୁ ଚୁନୁ ରେଡ଼ି ସ୍କୁଲ ଯିବା ପାଇଁ? ନାରାୟଣ କ'ଣ କହୁଛି ତମ ମଝିରେ? କ'ଣ ଅଛି ଏଥିରେ? ଗୋଟେ ସ୍ୟାଣ୍ଡୱିଚ୍, କଦଳୀ ଦେଲା।
ତାଙ୍କର ହେଉଛି ବେସନ ଚିଲା। ତ ଛୁଆଙ୍କୁ ବି ଗୋଟେ ଦିନ କରିକି ଆକୁ ଦେବା, ପୁରା ହେଲ୍ଦି ଖାଇବା ଇଏ। ଗୁନୁ, ଏଇଥିରୁ ଗୋଟେ ଖାଇଲ, ପାପା ପାଇଁ ବଢ଼ିଆ ଖାଇବା ହେଇଛି, ଗୋଟେ ଖାଅ, ନିଅ। ବଢ଼ିଆ ଖାଇବା ତମ ପାଇଁ କରିଛି ଆଜି।
ଧନ, ଖାଉନ ତମମାନେ?
କେମିତି ଲାଗୁଛି?
ଭଲ ଲାଗୁଛି। ହଁ, କହୁଛି ବାପା ମତେ ଆଜି ଟିକେ ଅବାଗିଆ ଅବାଗିଆ ଲାଗୁଛି।
ଧନ, ତ ଆମେ ଏକାଳେ କାଲି ମିଶିକି ଆଇ ଘରକୁ ଯିବା।
ନା, ତ ଅବାଗିଆ ଲାଗୁଛି ତୋତେ।
ଉଠୁ ଉଠୁ ଆଗ ଖାଇବ କ'ଣ? ଆମକୁ ସ୍କୁଲରୁ ଆସିଲା।
ଧନ, ଟାଟା। ଯାଉଛୁ, ଯାଉଛୁ ହରି, ମା ସାଙ୍ଗରେ ଯିବ। ମାକୁ ଆଉ ଛଡ଼ା ଛଡ଼ି ନାହିଁ, ଏ ସତରେ ପଳେଇବ। ଏ ଛାଡ଼, ଆରେ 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 ଆରେ, ମା ଗଲା। ମାନେ ଛୁଆଙ୍କୁ ମୁଁ ଚାଲିଲି ଛାଡ଼ିବାକୁ, ତା ସହିତ ମୁଁ ଚାଲିଲି ମୋ କାମରେ। ମ୍ୟାଡ଼ାମ୍ ମାନେ କାମରେ ଲାଗି ପଡ଼। ଆଉ ଭାଇ ବହୁତ ପଳେଇଲେଣି, ମୁଁ ବି ଚାଲିଲି। ଏବେ ସବୁ ଏବେ ଘର ଭିଡ଼ିଓ ସବୁ ତମ ହାତରେ, ଆଉ ମୁଁ ଚାଲିଲି। ତ ଛୁଆମାନଙ୍କର ଆମର ରଥ ସେଲିବ୍ରେସନ୍ ଚାଲିଛି ଆଜି। ତ ପଢ଼ାପଢ଼ି ବୋଧେ କମ୍ ହେବ। ମୁଁ ଛୁଆଙ୍କୁ ଛାଡ଼ିଦେଲି, ଚାଲିଲି ମୁଁ ମୋ କାମରେ।
ତ ଚାଲନ୍ତୁ ସାଙ୍ଗମାନେ, ଛୁଆ ସ୍କୁଲ ପଳେଇଲେଣି ଆଉ ଇଏ ବି ପଳେଇଛନ୍ତି। ସକାଳୁ ଏଇ କାମ ବ୍ୟସ୍ତ ଭିତରେ ମୁଁ ଯାହା ଆପଣମାନଙ୍କୁ ଟିକେ ଟିକେ ଦେଖିଦେଇଥିଲି, କିଛି ତ ମାନେ କଥା ହେଇପାରିନଥିଲି। ତ ଛୁଆଙ୍କୁ ଟିଫିନ୍ ବନେଇକି ଦିଆହେଲା, ଇଏ ବି ଖାଇଲେ, ରୋଷେଇ ବି ସରିଯାଇଛି। ଖାଲି ଖାଇଲା ବେଳକୁ ଆଙ୍କ ପାଇଁ ଟିକେ କ'ଣ ଗୋଟେ ବ୍ରାଉନ୍ ରାଇସ୍ ଆଣିଛନ୍ତି, ତାଙ୍କ ପାଇଁ ଖାଲି ବନେଇବି, ବଟ୍ ଏବେ ନୁହେଁ, ସାଙ୍ଗେ ସାଙ୍ଗେ ବନେଇବି ଦେବି। ଆଉ ଘର ମୁଁ ଏପର୍ଯ୍ୟନ୍ତ ସଜାନି, ଛୁଆ ଗଲା ପରେ ଟିକେ ଏଡ଼ିଟିଂ କରୁଥିଲି, କାରଣ ଆଙ୍କର କାମ ଅଛି, ସକାଳୁ ପଳେଇଥିଲେ। ଆଉ ଆମ ନାରାୟଣ ଦାସ ଏଠି କ'ଣ କରୁଛି ଦେଖିବା ଟିକେ। ଆମ ନାରାୟଣ ଦାସ ଏଠି କ'ଣ କରୁଛି?
ମୋ ପୁଅ କାଇଁ? ଗୋଟେ ପୁଅ କିଣିକି ଆଣିବି। ଟାଟା। ଆରେ ଏଇଠି ହାଲତ ପୁରା ସବୁ ଦେଖିଦିଅନ୍ତୁ, ପୁରା ଅବସ୍ଥା ଖରାପ। ତ ଏଡିଟିଂ ମୋର ଏବେ ସରିଗଲା, ଅପଲୋଡ଼ ଚାଲିଛି। ଏଠି ଅପଲୋଡ଼ ବି ହେଇଗଲାଣି। ତ ଚାଲନ୍ତୁ ଆର କାମଟା ଫାଷ୍ଟ ସାରିଦେବା, ସାରିଦେଇକି ରୁମ୍ ସଜାଡ଼ିବି। ଆଉ ମୁଁ ତ ମାନେ ବର୍ଷା ଦିନ ପାଇଁ ସବୁବେଳେ ଏବେ ସଫା କରୁନି, ୱାସିଂ ମେସିନ୍ରେ 5-6 ଦିନରେ ଥରେ ପକାଇ ଦେଉଛି ମୋର ଯେତିକି ଜିନିଷ ରହୁଛି। ତ ଆଜି ସବୁ ପକେଇଛି। ୟାକୁ ଫାଷ୍ଟ ଏବେ ଘରଟା ସଜାଡ଼ି ସାରେ, ତାପରେ ଯାଇକି ୱାସିଂ ମେସିନ୍ରେ ଯାଇକି ପକେଇବା। ବାଜି ଥୁଆ ହେଇଥିଲା, ଏବେ ପକା ହେଇଗଲା। ଏପଟେ ଭାତ ପାଣି, ଏପଟେ ଡାଲମା, ତାପଟେ ଚାହା ବି ହେଇଯାଇଛି। ପରଟା ବି କାଲି ରାତିରେ ଥିଲା, ବୋଉଙ୍କ ପାଇଁ ସେକା ହେଇଯାଇଛି। ଚାଲ ଫଟାଫଟ ରୋଷେଇକୁ ସାରିଦେବା।
ଟିକେ ବ୍ରାଉନ୍ ଭାତ ଆଉ ଟିକେ ହେଇଥାନ୍ତା ନା ଧନ? ତୁ ଆଜି ବ୍ରାଉନ୍ ଭାତ ଖାଇବୁ। ଏ ଫୁଟଣଟା ଜିରା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ବ୍ରାଉନ୍ ଭାତ, ମୁଁ କାଲି କିଣିକି ନେଇକି ଆସିଥିଲି, ଖାଇବା ଆଉ ରିଭ୍ୟୁଟା ମୁଁ ଆପଣମାନଙ୍କୁ ଦେବି ଆଉ କେମିତି ହେଇଛି ଆଉ।
ଧନ ଏତେ କାହିଁ ସଜଉଛି ଆ?
ଆଈ ଘରୁ ପ୍ରଥମେ ଯିବି, ସେଇଠୁ କଣ କିଣାକିଣି କରିକି ଆସିବି।
ହଉ ଚାଲ।
ମାମା, ମାମା, ମାମା।
ଓ।
ମାମା, ପାନିଆ କାଇଁ ମୁଣ୍ଡ କୁଣ୍ଡିବାକୁ?
କେମିତି ପାଉଡର ଲଗେଇଛ? ଆସ ମୋ ସାଇଜ।
ଓ ଗୁନୁ ମ୍ୟାଡ଼ାମ, କୁଆଡ଼େ ବାହାରିଲ ବା? ଦେଖେ ଦେଖେ, ମୁହଁ ଦେଖେ, କୁଆଡ଼େ ବାହାରିଲ? ଏ ତ ଖିଆ ପିଆ ସାରିକି ତ ଟିକେ ରେଷ୍ଟ ନେଉଥିଲି, କିନ୍ତୁ ଏବେ ଆକ୍ଚୁଆଲି ଯାଉଛୁ କ'ଣ ନା ଏବେ ଗୁନୁଅର ଆଈ ଘର ପ୍ରତିଷ୍ଠା ହେବ, ତ ସେଥିପାଇଁ କିଛିଟା ମାର୍କେଟିଂ କରିବାର ଅଛି। ଆଉ ଆମକୁ ଦୁଇ ଜଣଙ୍କ ଘରକୁ ଯିବାର ଅଛି କି ମାନେ ବହୁତ ଦିନରୁ ଯିବୁ ଯିବୁ ବୋଲି ତାଙ୍କ ଘରକୁ ଯାଇପାରୁନଥିଲୁ। ତାଙ୍କ ଘରେ ଲୁଗା ଦିଆହେବ।
ଲୁଗା ଦିଆ ମାନେ କୋଉ ଲୁଗା ଶୁଣିବେ ଯଦି ଆପଣ ହସିବେ।
ସେ ଧନୁଆ ବାର୍ଥଡେ ଟାଇମ୍ରୁ ତାଙ୍କ ଘରକୁ ଆମେ ଯାଇନୁ, ପାଖାପାଖି ଏତେ ଦିନ ହେଇଗଲାଣି। ତ ଆମେ ଭାବିଲେ ଆଉ ୱେଟ୍ କରିବା ଠିକ୍ ନୁହେଁ, ତ ଏବେ ଯାଉଛୁ, ଆଜି ଦେଇଦେବୁ। ଆଉ ମୋର ଗୋଟେ କାମ ଅଛି, ମୁଁ ସାରିବି, ତାପରେ ଏମାନେ ଯିବେ ଟିକି ହେରିକା ମିଶିକି ସବୁ ମାର୍କେଟିଂ କରିବେ, କାହିଁକିନା ତାଙ୍କର ଘର ପ୍ରତିଷ୍ଠା କାଲି ଛାଡ଼ିକି ପହରଦିନ। ଆଉ ଗୁନୁ ମ୍ୟାଡ଼ାମ୍ ଲଗେଇଛନ୍ତି, ମୁଁ ଆଜି ଯିବି ହେରି ଆଈ ଘରକୁ। କହୁଛି ଏଠି ତ ବାପା ଅଛନ୍ତି, ତମ ମାମା ତୋ ପାଖରେ, ଆଉ ଆଈ ପାଖରେ କିଏ ଅଛି? ଏତେ ଏତେ କାମ କରୁଛି, ଥକିଯିବ, ମୁଁ ତାକୁ ଟିକେ ଗୋଡ଼ ମୋଡ଼ିଦେବି। ପ୍ଲାନ୍ ଗୋଟେ ତାକୁ ଦରକାର ଆଈ ଘରକୁ ଯିବା ପାଇଁ। ଏନିୱେ ସାଙ୍ଗମାନେ, ତ ଚାଲନ୍ତୁ, ସକାଳୁ ସବୁ ଠିକ୍ଠାକ୍ ଚାଲିଛି, ବଟ୍ ଏତେ ଏବେ ପୁରା ବର୍ଷା ପୁରା ଜୋରସୋର ଲାଗିଛି। ହେଲେ ଚୁଙ୍ଗୁଡ଼ି ଏବେ ବି ଆଜି ବି ସେଦିନ ଯାଇକି ଆଜି ବି ମାନେ ତାର ମାନେ
ତମେ କଣ କାର ନେଇକି ଯିବ ନା କଣ? କାର ନେଇକି ନୁହଁ, ଆଜି ଜମା ବର୍ଷା ହବନି।
ଦେଖନ୍ତୁ, ମାନେ କାଲି ଯୋଉ ଭଳିଆ ବର୍ଷା ପ୍ରଳୟ କରିବା ବର୍ଷା ହେଇଥିଲା, ମାନେ ଏବେ ବର୍ଷା ହେଇକି ଜଷ୍ଟ ଛାଡ଼ିଛି, କହୁଛି ନାହିଁ ଆମେ ଚାଲ ସ୍କୁଟିରେ ଯିବା।
ପୁରା ଫର୍ଚା।
ମୁଁ ଯିବିନି, ତୁ ଯା।
ହଉ।
ତ ଚାଲନ୍ତୁ ସାଙ୍ଗମାନେ, ଯିବା।
ହେଇ ମାନେ ଟ୍ୟୁସନ କହିଲି ଯେ ଚିଲିକି କହିଦେବୁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲା। ହଁ।
ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ, ଯିବା, ଆମେ ସ୍କୁଟିରେ ଯିବା। ଧନ, ମାମା ଆମକୁ କ'ଣ ଦେଇଦବ? ଗୁନୁ ସେଦିନ ଯାଇକି ପୁରା ନାମ ନେଇଯାଇଛି, ଏଥର କହୁଛି ମାମା ଆମକୁ ବାମ୍ଫ ଦେଇଦବ, ନାମ ଦେଇଦବ। ତା କଥାରେ ଜମା ପଡ଼ିବନି ନା କ'ଣ ଧନ? ତ ଆମେ ବାହାରିକି ଆସିଲୁ। ବାହାରିକି ଆସୁ ଆସୁ ତ ବର୍ଷା, ମୁଁ ଜାଣିଛି ଏ ବର୍ଷା ଏବେ ସନ୍ଧ୍ୟାବେଳଟା ହିଁ ହେଉଛି ସବୁବେଳେ ତ, ବଟ୍ ଏ ପିଲା ତ ବୁଝିଲି ସିନା। ହଉ ଚାଲନ୍ତୁ ଏବେ ଯିବା। ମାମା କୁଆଡ଼େ ଗଲା?
ସାରିଦବୁ।
ତ ଆକ୍ଚୁଆଲି ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଉଛି। ଆମ ଝିଅର ମୋର ଆଉ ଗଲୁନି, ଗାଡ଼ିରେ ବସିଛୁ। ସେମାନେ ଯାଇଛନ୍ତି ମାର୍କେଟିଂ କରିବା ପାଇଁ, ଚୁଙ୍ଗୁଡ଼ି ବି ଯାଇଛି। ଏସବୁ କିଣାକିଣି କରିକି ଆସିଲା ପରେ ସେ କାରରେ ଆସିଛନ୍ତି, ଗୁନୁ ନେଇକି ପଳେଇବେ। ବାକି ଆମେ ଚୁଙ୍ଗୁଡ଼ିରେ ମୋର ସବୁ କାମ ଫାମ ସାରିକି ଯିବୁ ଆଉ।
ତ ବର୍ଷା ପାଗରେ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଏଠି ଆସିଲା ବେଳକୁ ମାମାଙ୍କର ଟିକିର ସବୁ କିଣାକିଣି କରିଦେଇଥିଲେ। ବାସ୍ ଖାଲି ପୂଜା ପାଇଁ ଯେଉଁ ଗାମୁଛା, ସାଲୁକନା ଏଗୁଡ଼ା କିଣିନଥିଲେ, କିଣୁଥିଲେ ଆସିଲା ବେଳକୁ। ତ ୟାକୁ କିଣି ସାରିଲା ପରେ ଆଉ ତ କିଛି କିଣାକିଣି ନାହିଁ, ଆଉ ସବୁ ହିଁ କିଣାକିଣି ସରିଯାଇଥିଲା। ତ କିଣାକିଣି ସରିଲା ପରେ ମୁଁ ଟିକେ ଦେଖୁଥିଲି ମୋର ବ୍ଲାଉଜ୍ ଆଉ କ'ଣ ଡ୍ରେସ୍ ହେରିକା ଦେଖୁଥିଲି, କିନ୍ତୁ ମୋତେ କିଛି ବି ଚଏସ୍ ହେଲାନି, ତ କିଛି ନେଲୁନି। କିନ୍ତୁ ମାର୍କେଟ ଯେହେତୁ ଆସିଛୁ, ଚୁଡ଼ି ଆଉ କ୍ଲିପ୍ ଦୋକାନରେ ଆଖି ପଡ଼ିଗଲା, ତ ସେଇଟା ତ ନ ନେଲେ ହେବନି। ତ ଏଠି ଆମେ ଦୁଇ ଭଉଣୀଟାକ ଦେଖାଦେଖି କରୁଥିଲୁ କ'ଣ ନେବୁ ବୋଲି। ତ ନେଇ ସାରିଲା ପରେ ବାହାରି ଗଲୁ। ଇଏ ଗୁନୁ କାରରେ ଶୋଇଥିଲା, ତାକୁ ଆଣିନଥିଲି ଗୁନୁ ପାଖକୁ ଯିବା ପାଇଁ। ମାମା ହେରିକା ଗୁନୁକୁ ନେଇକି ପଳେଇବେ, ତାପରେ ଆମେ ଯିବୁ। କିନ୍ତୁ ବର୍ଷା ପାଗରେ ପୁରା ହିଁ ଇରିଟେଟ୍ ଲାଗୁଥିଲା। ଆଉ ଏଠି ବ୍ୟାଗ୍
I I ଦେଖିଦେଲା, ଆଇକି ଦେଖିଦେଇଛି, ଆଇକି ଦେଖିଦେଇଛି।
ଓଦା ହେଇଯିବ, ଓଦା ଓଦା। ଥରେ ଆସିଛି, ପଚାରୁନ।
କଣ କହିକି ହେଇଥିଲା ଧନ? ଧନ, କଣ କହିକି ହେଇଥିଲା?
କହିଲା, ମାମା, ତତେ ତ ଏଠି ସମସ୍ତେ ଅଛନ୍ତି ଦେଖିବାକୁ, ମୁଁ ଆଇକି ଦେଖିବାକୁ ସେଠି କିଏ ଅଛି? ଟିକି ମାଉସୀ ତ ପଳେଇ ଯାଉଛି। କ'ଣ ଭାବନା ରହିଛି? ଗୁନୁ ପଳେଇଲା ତା ଆଈ ସାଙ୍ଗରେ। ଅଳ୍ପ କିଛି ଜିନିଷ ଆଜି କିଣାକିଣି କରିଛନ୍ତି। କାଲି ବି ଆହୁରି କିଛି କେତେଟା ଜିନିଷ କିଣା ହବ ନା, ଆମେ ଗଲାବେଳକୁ ନେଇକି ଯିବୁ କାଲି। ଆଉ ଏନିୱେ, ବର୍ତ୍ତମାନ ଆମେ ଚାଲିଲୁ ଦୁଇ ଜଣଙ୍କ ରିଲେଟିଭଙ୍କ ଘରକୁ ଯିବୁ। ଚୁଙ୍ଗୁଡ଼ିଙ୍କ ରିଲେଟିଭ, ଆମର ବି ରିଲେଟିଭ। କହିବେ କୁଆଡ଼େ ଆସିଲେ ଏତେ ଦିନ ପରେ। ଆରେ, ଆଉ କିଛି ନବନି ଛୁଆମାନଙ୍କ ପାଇଁ?
ଆଙ୍କର ଝିଅ ପାଇଁ ସେଠି ଯଦି ଚାଲା ଦେଖିଲେ ଚକୋଲେଟ୍ ଫକଲେଟ୍ ନେଇଯିବ।
ଚାଲନ୍ତୁ ଯିବା, ଦୁଇଟା ରିଲେଟିଭ ଘରର ବୁଲିକି ତାପରେ ଘରକୁ ପଳେଇବା। ଆଜି ଟିକେ ରେଷ୍ଟ ନେଲେ କାଲି ପୁଣି ବାହାରିବୁ ଆମେ କିଣାକିଣି କରିକି ପୁଣି ଯିବା। କାଲି ସବୁ ପ୍ରୋସେସ୍ କଲା ପରେ ପହରଦିନ ଘର ପ୍ରତିଷ୍ଠା।
ନାଇଁ, ସେ ଯୋଉ ଛୁଆ ହେଲା ବେଳକୁ କଣ ପେନ୍ ଅଧିକ ନେଇଗଲେ ନା କଣ, ଛୁଆର ମୁଣ୍ଡ ଉପରେ ପ୍ରେସର ପଡ଼ିଗଲା। ହଁ।
ଅଫିସରୁ ପହଞ୍ଚିଗଲଣି ଆଉ ଆମେ ବାହାରିଲୁ ଏବେ ଭୋଜି ଖାଇବା ପାଇଁ। କ'ଣ ଧନ? ନାରାୟଣ କିନ୍ତୁ ନଉନୁ ନା। ଗୁନୁ ତ ମାମୁଁ ଘର ପଳେଇଛି ଆଉ ପ୍ରିୟା କେତେ ଯାଏଁ ଆସିନାହାନ୍ତି। ତାଙ୍କର ବି ଆଉ ଗୋଟେ ଭୋଜି ଅଛି, ଦେଖିବା ସେ ବୋଧେ ଖାଇକି ସେପଟେ ଆସିବେ। ଆଉ କ'ଣ ରେଡ଼ି? ରେଡ଼ି। ଆମେ ବାହାରିଗଲୁ। ପୁଅକୁ ବୋଉ କିନ୍ତୁ ମୁଁ କହୁଛି ନେବି, ବୋଉ କିନ୍ତୁ ମନା କରୁଛନ୍ତି, କୁହନ୍ତି କାଳେ ବର୍ଷା ହେରିକା ହେବ, ଯାଇ ବାଇକ୍ରେ ଯାଉଛୁ। ଆଉ ଚାଲନ୍ତୁ ଯାଇକି ପହଞ୍ଚିବା ସେଠି। ନେହା, ଜମା ଜିଦି କରନି, ଯାଉ ଛାଡ଼ି ଦେଇକି ଆସିବୁ ଘରେ।
ଛାଡ଼ିଦେବ ରାଧା କହିଲେ ଭୋଜି ଖାଇକି ଆସିବ ସବୁ ହେଲା।
ନେହା, କ'ଣ ଆସୁ ଥଣ୍ଡା? ହଁ। ରାଗ ଲାଗିଲା ନେହା?
କ'ଣ ଖାଲି ଢିସ୍ ଢିସ୍? ଏ ବୋଉ, ଏ ବୋଉ, ବାଡ଼େଇ ପକେଇଲା, ଏ ବୋଉ, ବାଡ଼େଇ ପକେଇଲା।
ମା ଗେଲ କରିଦେଲି, ବନ୍ଧୁକ କରିଦେଲୁ, ବନ୍ଧୁକ ଫୁଟିଦେଲୁ, ବନ୍ଧୁକ ଫୁଟିଦେଲୁ।
ମା ପାଖେ ଅଛି ବୋଲି ରହିଯାଇଛି। ହାଁ।
ନେହା ନ ରହିଲେ ଇଏ ବଢିଆରେ ରହିବ।
ନେହା ଥିଲେ ତ ଖାଲି ବାଡ଼େଇବ।
ନେହା ରହିଲେ ତ ଖାଲି ବାଡେଇବ, ତାପରେ ଦି ଜଣ ଯାକ ଲାଗିବେ।
ପଚାରିଥିଲି ସମସ୍ତଙ୍କ କଥାରେ, ମାନେ ଗୋଟି ଗୋଟି ନୁ, ନେହା, ନୁ, ପ୍ରିୟା, ପାପା, ମାମା, ଦାଦା, ଗୋଟି ଗୋଟି କାହା ନାଁ ନ ପଚାରିছে ବୋଲି ନାହିଁ।
ଏ ଢିସ୍। ଗୁନୁ ପଳେଇଲା ତା ଆଈ ଘରକୁ, ଆଉ ଚୁନୁ ପଳେଇଛି ତା ବାପା ବୋଉଙ୍କ ସାଙ୍ଗରେ ଭୋଜି ଖାଇବାକୁ, ଆଉ ଧନୁଆ ଏଠି ଦାଦା ପଛରେ ପଡ଼ିଛି, କୁଆଡ଼େ ଯିବ ବୁଲିବାକୁ। ଏ ବୋଉ, ଏ ବୋଉ, ଏ ବୋଉ, କେଞ୍ଚି ଦେଲା, କେଞ୍ଚି ଦେଲା। ଗଲ ଗଲ ଗଲ। ଧନୁଆ ପୁରା ମା ସାଙ୍ଗରେ ପୁରା ରହୁଛି। ତ ମୋର ଗୋଟେ ଭୋଜି ଅଛି ସାଙ୍ଗମାନେ, ମୁଁ ଯାଇକି
ତ ଚାଲନ୍ତୁ, ପଳେଇ ଆସିଲେ। ଆଉ ଇଏ କିନ୍ତୁ ଆସିନାହାନ୍ତି ଭୋଜି ଖାଇକି ଏପର୍ଯ୍ୟନ୍ତ, କାରଣ 9ଟାରେ ଗଲେ, ଏବେ ତ ହେଇଛି 9:30। କିନ୍ତୁ ତମେ ଆଜି ବହୁତ ଜଲ୍ଦି ପଳେଇ ଆସିଛ।
ଜଲ୍ଦି ଯାଇଛୁ ମାନେ 8ଟାରେ ଗଲୁ, 9ଟାରେ ଆସିକି ପହଞ୍ଚିବୁ।
9:20।
20। ବିଶ୍ୱାସ କରେ, ଏତେ ଭୋଜି ଯାଇଛି, ଜମା ଟୋଟାଲି ବି ଗହଳି ନାହିଁ। ବହୁତ ଲୋକ ଜମା ନଥିଲେ, ପୁରା ଏସି ଲାଗିଥିଲା, ପୁରା ଥଣ୍ଡା, ଆଉ ଖାଇବାରେ ବି ବହୁତ ବଢ଼ିଆ ହେଇଥିଲା। କହିଲି, ଏତେ ଥର ଫୋନ୍ କଲି, କହିଲି ଆସ, ଏଇଠି ଅଛ, ଆସ ଭାରି, ଜମା ଗଲାନି।
ଟିକେ ବି ମୋର ଇଚ୍ଛା ନାହିଁ, ମାନେ ଏପର୍ଯ୍ୟନ୍ତ
ମାନେ ଆଜି ବିଶ୍ୱାସ କରନ୍ତୁ, ମଟନର ତିନି ଚାରି ପ୍ରକାର ହେଇଥିଲା। ଭାଇ କହିଲେ ତାର ଯେତେ ଭଲ ଆଇଟମ୍ ସବୁ ହେଇଛି, ସେ ଆଜି ମିସ୍ କରିଗଲା।
ମୋର ଆକ୍ଚୁଆଲି ଆଜି ଖାଇବାକୁ ହିଁ ଇଚ୍ଛା ନଥିଲା, ତ ସେଥିପାଇଁ। ତାପରେ ବି ସିଆଡ଼େ ଯାଇକି ଏତେ ସମୟ ବସି ପଡ଼ିଥିଲି, ମୋ ଅଣ୍ଟା ଫଣ୍ଟା ଟିକେ ପେନ୍ ହେଉଥିଲା। ଘରକୁ ଆସିକି ଟିକେ ରେଷ୍ଟ ନେଲି, ନହେଲେ ଆହୁରି ଜୋରରେ ବିନ୍ଧା ବିନ୍ଧି ହେଇଥାନ୍ତା। ତ ସେଥିପାଇଁ ମୁଁ ଗଲିନି। ଆଉ ଇଏ ତ ଯାଇଛନ୍ତି, ନହେଲେ ଇଏ ବି ଏଇ ପାଖରେ ଯେଉଁ ଭୋଜି ଥିଲା, କହୁଥିଲେ ଚାଲ ଯିବା ଖାଇକି ଆସିବା, ସେଠିକି ବି ମୋତେ ଇଚ୍ଛା ହେଲାନି ଯିବାକୁ। ଆସିଲୁ, ପୁଅର ମୋର ଟିକେ ଖେଳା ଖେଳି ହେଉଥିଲୁ, ଏବେ ସରିଲା। ଆଉ ଗୁନୁ ତ ପଳେଇଛି, ସେ ସେଠି ଯାଇକି ପୁରା ଖେଳାଖେଳି କରୁଛି। ଆଉ ମା ଯେହେତୁ ଘର କାମ ଟିକେ ପୁରା ସରିନି, ତ ମାମା ସେପଟେ ଟିକେ ଲାଗିଛନ୍ତି, ତ ମାମାଙ୍କୁ ବି ଟାଇମ୍ ମିଳୁନି। ତ ଆଜି ମାମା ଆଜି ଆସିଥିଲେ, ପୁରା ଝଡ଼ି ଯାଇଛନ୍ତି।
ଏପଟ ସେପଟ।
ଏପଟ ସେପଟ ହେଉଛନ୍ତି ନା। ତାପରେ ତଥାପି କାମ କହିବାକୁ ଗଲେ ପୁରା ସରିନି, କଲର୍ ସରିନି ଆହୁରି, କାରଣ ବର୍ଷା ଦିନ ଯୋଗୁଁ ପୁଟିଟା ଜମା ଶୁଖୁନି, ତ କଲର୍ ହେଉଛି ସରିନି। ତ ଗୋଟେ ବଖରା, ଯେଉଁ ବଖରାରେ ଖାଲି ହୁମ ହେବ, ସେଇ ବଖରାଟା କଲର୍ କରିଦେବେ, ଆଉ ସବୁ ଘର ହେଲା ପରେ କରିବେ। ତ ଏବେ ତ ମୁଁ ଆପଣଙ୍କୁ ସେଠିକି ଗଲେ ହୋମ୍ ଟୁର୍ ଭିଡ଼ିଓ ଦେଇପାରିବିନି କି ଛୁଆ ହେଲା ଯାଏଁ ବି ଦେଇପାରିବିନି, କାରଣ ଏବେ ହିଁ ମୋର ଆଉ ଯିଆରେ ନାହିଁ। ଏକାବେଳେ ଛୁଆ ହେଇସାରିଲା ପରେ ନେଇକି ଯିବି, ଆପଣଙ୍କୁ ପୁରା ଘର ଦେଖେଇବି। ତ କାଲି ମୋର ଯିବାର ଅଛି, କାଲି ଯିବୁ, ରବିବାର ରହିକି ସୋମବାର ପୁଣି ପଳାଇ ଆସିବ, କାରଣ ସୋମବାର ବି ଛୁଆଙ୍କର ସ୍କୁଲ ଛୁଟି, ମଙ୍ଗଳବାର ଖୋଲିବ।
ସୋମବାର କ'ଣ କି?
ରଥଯାତ୍ରା ବି 2 ଦିନ ପଡ଼ୁନି କି, ସେଥିପାଇଁ ସୋମବାର ଛୁଟି।
ହଁ, 2 ଦିନ ଛୁଟି, ହଁ, ସୋମବାର।
ସବୁଆଡ଼େ ଛୁଟି ଅଛି ସୋମବାର। ଆଉ ତ ଗଲେ ମୁଁ ଆପଣମାନଙ୍କୁ ପୁରା ଘର ଯାହା ଟିକେ ଟିକେ ଯେମିତି ଯାହା ହେଇଥିବ ଦେଖେଇବି। ତାପରେ ତ ଏବେ ବି ରହିଲେ କିଛି ନାହିଁ, ମୁଁ ହିଁ ହଇରାଣ ହେଇଯିବି, କାରଣ ତାଙ୍କର ଘର ସିଫ୍ଟ ହେବ, ଇଏ ହେବ, ମୁଁ ତ ଏତେ କିଛି କରିପାରିବିନି, ମୁଁ ଅଧିକ ହଇରାଣ ହେଇଯିବି ସେଠି ରହିଲେ। ଘର ସିଫ୍ଟ ହେଲେ
ଯିବାର ବି ପ୍ଲାନିଂ ନଥିଲା, କିନ୍ତୁ ଯେହେତୁ ଘର ପ୍ରତିଷ୍ଠା ହଉଛି।
ହଁ, ତ ପୁଣି ଘର ଏପଟ ସେପଟରେ ଖାଇବା ପିଇବା ବି ଅସୁବିଧା ହେବ। ମାନେ ମୋ ପାଇଁ ମୁଁ ତ ଏତେ ଖାଇବା ପିଇବା ବନେଇ ପାରିବିନି କି କିଛି କରିପାରିବିନି, ଅଧିକ ହଇରାଣ ମୁଁ ହେଇଯିବି। ତ ସେଥିପାଇଁ ମାମା କହିଲେ ନା ତୁ ଏବେ ଆସେନି, ତ 8 ମାସ ସରୁ ପଛେ ଆସିକି 3-4 ଦିନ ରହିଯିବୁ। ଯଦି ସେତେବେଳେ ଭଲ ଲାଗୁଥିବ ତ ଯିବି, 3-4 ଦିନ ରହିବି, ନହେଲେ ନାହିଁ ଏକାବେଳେ ସରିଲା ପରେ, ଡେଲିଭରି ସରିଲା ପରେ ଯିବି। ହଉ ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଇଏ ଯାଉ, ଯଦି ଇଚ୍ଛା ହେବ ଫ୍ରିଜ୍ରେ ମିଠା ଅଛି କି କ୍ଷୀର ଫିର ଯାହା ଖାଇବି, ନହେଲେ ନାହିଁ। ତ ଚାଲନ୍ତୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଧନ ଏତେ କାହିଁ ସଜଉଛି ଆ?